ସର୍ବସାଧାରଣ ସ୍ଥାନ ବା ଖୋଲା ଜାଗାରେ ଛେପ ପକାଇଲେ ଜରିମାନା ଗଣିବେ। ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଭଦ୍ରକ ଜିଲ୍ଲାପାଳ ଏନେଇ ନିର୍ଦ୍ଦେଶନାମା କରିଛନ୍ତି। ଛେପ ପକାଇଲେ 500 ଟଙ୍କା ଜରିମାନା ଦେବେ ବୋଲି ଜିଲ୍ଲାପାଳ ତାଙ୍କ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ଛେପ ଦ୍ୱାରା କରୋନା ବ୍ୟାପିବାର ଆଶଙ୍କା ରହିଛି। ଏହି ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏହି ଚରମ ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଖୋଲା ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଫାଇନ୍ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ସେପଟେ ଭଦ୍ରକର 3 କଣ୍ଟେନମେଣ୍ଟ ଜୋନ୍ରୁ ପୁରୁଣା ବଜାରକୁ ବାଦ୍ ଦିଆଯାଇଛି, କିନ୍ତୁ ଅନ୍ୟ 2 ଚରମ୍ପା ଓ ଏରେଇଙ୍କୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। କୋଲକାତା ତଥା ପଡ଼ୋଶୀ ରାଜ୍ୟମାନଙ୍କରୁ ଆସିଥିବା 130 ଜଣଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯିବାର ହୋଇଛି ବ୍ୟବସ୍ଥା। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଯାଜପୁରର 56 ନମ୍ବର କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଭଦ୍ରକର ସମସ୍ତ ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ତିନୋଟି ଯାକ ଅଞ୍ଚଳରେ ଆମର ହାଉସ୍ ଟୁ ହାଉସ୍ ଯେଉଁ ସର୍ଭେଲାନ୍ସ କରାଯାଏ, ସେ ସର୍ଭେଲାନ୍ସ ହେଇସାରିଛି, ସମସ୍ତ କଣ୍ଟାକ୍ଟ ଟ୍ରେସିଂ ହେଇସାରିଛି। ଆମେମାନେ କଣ୍ଟେନମେଣ୍ଟ ଜୋନ୍ରେ ପ୍ରଥମ ପର୍ଯ୍ୟାୟରେ ପୁରୁଣା ବଜାରରେ ଆମେ ଉଠେଇଛୁ ବର୍ତ୍ତମାନ ସୁଦ୍ଧା। ବାକି ଦୁଇଟା ଯେଉଁ ଚରମ୍ପାରେ ଏବଂ ଏରେଇରେ ଅଛି, ତାର କଣ୍ଟେନମେଣ୍ଟ ଜୋନ୍ର ନୋଟିଫିକେସନ୍ ଆମେ ୱିଡ୍ର କରିନାହୁଁ। ଏବଂ ଆମ ପାଇଁ ଆଉ ଗୋଟିଏ ଚିନ୍ତା ଥିଲା, ଭଦ୍ରକର କିଛି ଲୋକ ଆସିଥିଲେ, ଯାଜପୁରର ଯେଉଁ 56 ପେସେଣ୍ଟ ଆଇଡେଣ୍ଟିଫାଏ ହେଇଥିଲେ, ତାଙ୍କ ସହିତ ଗୋଟିଏ ଗାଡ଼ିରେ ଆସିଥିଲେ। ଆମେ ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିସାରିଛୁ, ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରଖିଛୁ।